ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଛରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଉନ୍ମେଷ ଘଟିଥିବା ରାଜନୈତିକ ପରିସ୍ଥିତି କିଭଳି ଉନ୍ନତି ପଥରେ ଧୀରେ ଧୀରେ ଅଗ୍ରସର ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ସୂତ୍ରରୁ ଭୌଗୋଳିକ ପରିସ୍ଥିତି ଅନୁଯାୟୀ ଘଟୁଥିବା ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନ ସମ୍ପର୍କରେ ସୂଚନା ପ୍ରାପ୍ତ ହୋଇଥାଏ? ଉତ୍ତର, ସମସାମୟିକ ଗ୍ରନ୍ଥଗୁଡ଼ିକରୁ। ପ୍ରଶ୍ନ 2, ଭୌଗୋଳିକ ବ୍ୟବସ୍ଥା ଅନୁଯାୟୀ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ କେଉଁ ରାଜନୈତିକ ଭିତ୍ତିଭୂମି ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, ଜନପଦ, ମହାଜନପଦ, ନଗର ନିଗମ, ଗ୍ରାମ ଆଦି ରାଜନୈତିକ ଭିତ୍ତିଭୂମି। ପ୍ରଶ୍ନ 3, ଜନପଦର ବୈଦିକ ଅର୍ଥ କ'ଣ? ଉତ୍ତର, ଜନପଦର ବୈଦିକ ଅର୍ଥ ହେଲା ଏକ କୁଳର ସଦସ୍ୟ। ପ୍ରଶ୍ନ 4, ଜନପଦର ଶାବ୍ଦିକ ଅର୍ଥ କ'ଣ? ଉତ୍ତର, ଲୋକେ ଯେଉଁଠି ନିଜର ପାଦ ରଖନ୍ତି ତାହାକୁ ବୁଝାଇଥାଏ। ପ୍ରଶ୍ନ 5, ପ୍ରାରମ୍ଭିକ ବୈଦିକ ଯୁଗରେ ଜନପଦର ସଦସ୍ୟମାନେ କାହିଁକି ଚାରଣ ଭୂମିର ସନ୍ଧାନ କରି ଯାଯାବର ଜୀବନଯାପନ କରୁଥିଲେ? ଉତ୍ତର, ପଶୁପାଳନ କରୁଥିବା କାରଣରୁ। ପ୍ରଶ୍ନ 6, କେଉଁ ସମୟ ବେଳକୁ ଜନପଦର ସଦସ୍ୟମାନେ କାହିଁକି ଚାରଣ ଭୂମିର ସନ୍ଧାନ କରି ସ୍ଥାୟୀ ଭାବରେ ବସବାସ କରୁଥିଲେ? ଉତ୍ତର, ଉତ୍ତର ବୈଦିକ ସମୟ ବେଳକୁ। ପ୍ରଶ୍ନ 7, ଜନପଦ ଗୁଡ଼ିକର ସୃଷ୍ଟି କେଉଁ ସମୟ ବେଳକୁ ହୋଇଥିଲା? ଉତ୍ତର, ଉତ୍ତର ବୈଦିକ ଯୁଗରେ। ପ୍ରଶ୍ନ 8, ଜନପଦ ଗୁଡ଼ିକରେ କେଉଁମାନେ ବସବାସ କରି ରହୁଥିଲେ? ଉତ୍ତର, ଚାଷୀକୁଳ। ପ୍ରଶ୍ନ 9, ଜନପଦ ଗୁଡ଼ିକ କାହାର ନାମାନୁସାରେ ନାମିତ କରାଯାଇଛି? ଉତ୍ତର, ପ୍ରତିପତ୍ତିଶାଳୀ କ୍ଷତ୍ରିୟମାନଙ୍କ ନାମାନୁସାରେ ନାମିତ କରାଯାଇଛି। ପ୍ରଶ୍ନ 10, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଢ଼ି ଉଠିଥିବା ଷୋଡ଼ଶ ମହାଜନପଦର ନାମଗୁଡ଼ିକ ଉଲ୍ଲେଖ କର। ଉତ୍ତର, କାଶୀ, କୋଶଳ, ଅଙ୍ଗ, ମଗଧ, ବଜ୍ଜି ବା ବ୍ରିଜି, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅଶୋକ, ଅବନ୍ତୀ, ଗାନ୍ଧାର ଏବଂ କାମ୍ବୋଜ। ପ୍ରଶ୍ନ 10, କେଉଁ କାରଣ ଯୋଗୁଁ ଜନପଦ ଗୁଡ଼ିକରେ ଚାଷର ବିସ୍ତାର ହୋଇପାରିଥିଲା? ଉତ୍ତର, ସ୍ଥାୟୀ ବସତି ଓ ଲୁହାର ଟାଙ୍ଗିଆ, ପାରଡ଼ା, ଲଙ୍ଗଳପାତ ଆଦିର ଉପଯୋଗ ହେତୁ। ପ୍ରଶ୍ନ 12, ପରବର୍ତ୍ତୀ ବୈଦିକ ଯୁଗରେ ଧାନ ଚାଷ ପାଇଁ କେଉଁ ଅଞ୍ଚଳ ବିଶେଷ ଉପଯୋଗୀ ଥିଲା? ଉତ୍ତର, ଆହ୍ଲାବାଦର ପୂର୍ବରେ ଅବସ୍ଥିତ ଥିବା ମଧ୍ୟ ଗାଙ୍ଗେୟ ଉପତ୍ୟକା ଅଞ୍ଚଳ। ପ୍ରଶ୍ନ 13, ପରବର୍ତ୍ତୀ ବୈଦିକ ଯୁଗରେ ପ୍ରଚୁର ପରିମାଣରେ କେଉଁ ପଦାର୍ଥ ଉତ୍ପାଦନ ହେଉଥିଲା? ଉତ୍ତର, ଗହମ। ପ୍ରଶ୍ନ 14, ବୈଦିକ ଜନଜାତି କେଉଁ ପ୍ରକ୍ରିୟା ଦ୍ୱାରା ଆର୍ଯ୍ୟମାନଙ୍କ ସଂସ୍ପର୍ଶରେ ଆସିଥିଲେ? ଉତ୍ତର, ଚାଷର ବିସ୍ତାର, ଯୁଦ୍ଧ ତଥା ବିଜୟ ପ୍ରକ୍ରିୟା ଦ୍ୱାରା। ପ୍ରଶ୍ନ 15, ପାଞ୍ଚାଳ କାହାର ପ୍ରତିନିଧିତ୍ୱ କରୁଥିଲା? ଉତ୍ତର, ପାଞ୍ଚାଳ ପାଞ୍ଚ ଗୋଟି ସମଭାବାପନ୍ନ ଜନଜାତିଙ୍କର ଏକତ୍ରୀକରଣକୁ ପ୍ରତିନିଧିତ୍ୱ କରୁଥିଲା। ପ୍ରଶ୍ନ 16, ମହାଜନପଦଗୁଡ଼ିକରେ ମୁଖ୍ୟତଃ କେଉଁ ପରିବର୍ତ୍ତନ ଯୋଗୁଁ ବସତି ବିସ୍ତାର ହୋଇଥିଲା? ଉତ୍ତର, କୃଷି ଉପଯୋଗୀ ଭୂମି ସନ୍ଧାନ ଓ ଜନସଂଖ୍ୟା ବୃଦ୍ଧିର ପରିବର୍ତ୍ତନ ଯୋଗୁଁ ବସତି ବିସ୍ତାର ହୋଇଥିଲା। ପ୍ରଶ୍ନ 17, ବୈଦିକ ଯୁଗରେ କେଉଁ ପଶୁର ବର୍ଣ୍ଣନା ବିଷୟରେ ଦେଖିବାକୁ ମିଳିଥାଏ? ଉତ୍ତର, ଗାଈ ପ୍ରଜାତି ପଶୁର ବର୍ଣ୍ଣନା ବିଷୟରେ ଦେଖିବାକୁ ମିଳିଥାଏ। ପ୍ରଶ୍ନ 18, କେଉଁ ଯୁଗରେ ଗ୍ରନ୍ଥଗୁଡ଼ିକରେ ଧାନର ପ୍ରଜାତି ସମ୍ପର୍କରେ ଦେଖିବାକୁ ମିଳେ? ଉତ୍ତର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ରଚିତ ଗ୍ରନ୍ଥ ଗୁଡ଼ିକରେ। ପ୍ରଶ୍ନ 19, ଉତ୍ତର ବୈଦିକ ଯୁଗରେ ଗୃହପତି କାହାକୁ କୁହାଯାଉଥିଲା? ଉତ୍ତର, ପରିବାରର ମୁଖ୍ୟଙ୍କୁ କୁହାଯାଉଥିଲା। ପ୍ରଶ୍ନ 20, ଗୃହପତିର ଅନ୍ୟ ନାମ କ'ଣ ଥିଲା? ଉତ୍ତର, ଗୃହପତି। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।